ହ୍ୟାଲୋ ସାଙ୍ଗମାନେ, ମୁଁ ଚିତ୍ତରଞ୍ଜନ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାଇଟାମିନ୍ସ ବିଷୟରେ କିଛି ଡିସ୍କସନ୍ କରିବା। ପ୍ରଥମେ ଡେଫିନେସନ୍ ଅଫ୍ ଭାଇଟାମିନ୍ ଡିସ୍କସନ୍ କରିବା। Definition of vitamin: it is a nutrient that the body needs in a small amounts to function and stay healthy. ଆମ ଶରୀର ପାଇଁ ଭାଇଟାମିନ୍ ଅତ୍ୟନ୍ତ ଜରୁରୀ, ଯେଉଁଟାକି ଆମକୁ ଷ୍ଟେ ହେଲ୍ଦି ବା ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ନିତାନ୍ତ ଆବଶ୍ୟକ। It controls metabolism in our body. Vitamins metabolic ଆକ୍ଟିଭିଟିକୁ controls କରିଥାଏ। ସୋ ଏକ୍ଜାମ୍ପଲ୍ କେତେ ଗୁଡ଼ାଏ ଭିଟାମିନ୍ ହେଲା vitamin A, vitamin B, vitamin C, vitamin D, vitamin E, vitamin K। ଏସବୁ ହେଉଛି ଭାଇଟାମିନ୍। ଚାଲନ୍ତୁ ଏବେ କ୍ଲାସିଫିକେସନ୍ ଦେଖିବା। Classification of vitamin: it is of two type. First, water soluble; second, fat soluble. ଚାଲନ୍ତୁ ସାଙ୍ଗମାନେ, ଦେଖିବା ୱାଟର ସଲ୍ୟୁବୁଲ୍ ଭିଟାମିନ୍ କେଉଁ କେଉଁ ଗୁଡ଼ାକ ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁ କେଉଁ ଗୁଡ଼ାକ। ଚାଲନ୍ତୁ ଦେଖିବା। Water soluble B and C vitamin, ଏସବୁ ହେଉଛି ୱାଟର ସଲ୍ୟୁବୁଲ୍। ଆର ପାର୍ଶ୍ୱରେ fat soluble। Fat soluble vitamin ହେଉଛି vitamin A, D, E and K। ଏସବୁ fat soluble। Fat soluble vitamin, it play role in vision, bone health, immune function. ଏହା ଦେଖିବାରେ ବା ଦୃଷ୍ଟି ଶକ୍ତିକୁ ବଢ଼ାଇଥାଏ। କେଉଁଟା? ଭାଇଟାମିନ୍ ଏ। ଆଉ ବୋନ୍ ହେଲ୍ଥ, ଏହାକୁ ହାଡ଼କୁ ଆମର ମଜବୁତ କରିଥାଏ ଆଉ ଡିଫେନ୍ସ ମେକାନିଜିମକୁ ଏଇଟା ପ୍ରୋଟେକ୍ଟ କରିଥାଏ ବା ଆମକୁ ରୋଗରେ ଆକ୍ରାନ୍ତ କରିବାରେ ଡିଲେ କରିଥାଏ ଏସବୁ ଭିଟାମିନ୍। ସୋ ଏସବୁ ହେଉଛି କ୍ଲାସିଫିକେସନ୍ ଅଫ୍ ଭାଇଟାମିନ୍। ଚାଲନ୍ତୁ ନେକ୍ସଟ ଦେଖିବା sources of vitamin. Vitamin are found in plant, animal food products. ଆମେ ଭାଇଟାମିନ୍ କେଉଁଥିରେ ପାଇଥାଉ? ଉଦ୍ଭିଦରୁ ଆଉ କିଛି ଏନିମଲ୍ ଫୁଡ଼୍ ପ୍ରଡ଼କ୍ଟସରୁ। ତ ଏବେ ଚାଲନ୍ତୁ ଆମେ କିଛି ଫ୍ୟାମିଲି ପଢ଼ିବା। Vitamin B family, it is of eight type. ଏହା ଆଠ ପ୍ରକାରର। ଚାଲନ୍ତୁ ଡିସ୍କସନ୍ କରିବା। B1। ବି ୱାନ୍ର କେମିକାଲ ଫର୍ମୁଲା ବା କେମିକାଲ ନେମ୍ ହେଉଛି ଥାୟମିନ୍। ଭିଟାମିନ୍ B2, ଏହାର କେମିକାଲ ନେମ୍ ହେଲା ରାଇବୋଫ୍ଲାଭିନ୍। B3, ଏହାର ନାଇସିନ୍। ବି ଫାଇଭକୁ ଆମେ ପ୍ୟାଣ୍ଟୋଥେନିକ୍ ଏସିଡ଼୍ କହିଥାଉ। ଆଗେନ୍ B6, ବି ସିକ୍ସକୁ ଆମେ ପାଇରିଡକ୍ସାଇନ୍ କହିଥାଉ। ବି ସେଭେନକୁ ଆମେ ବାୟୋଟିନ୍। ଦେନ୍ B9 ସମସ୍ତେ ଆପଣମାନେ ଜାଣିଛନ୍ତି, ଏହାକୁ ଫୋଲିକ୍ ଏସିଡ଼୍ କହିଥାଉ। ବି ଟୁଏଲ୍ଭକୁ ଆମେ ସିଆନୋ କୋବାଲାମାଇନ୍ କହିଥାଉ। ଏସବୁ ହେଉଛି ବି କମ୍ପ୍ଲେକ୍ସ ବା ଫ୍ୟାମିଲି ଅଫ୍ ଭାଇଟାମିନ୍ ବି। ଚାଲନ୍ତୁ ଏବେ କେମିକାଲ ନେମ୍ସ ଅଫ୍ ଭାଇଟାମିନ୍ସ ଦେଖିବା। ସମସ୍ତେ ଆପଣମାନେ ଜାଣିଛନ୍ତି, ଭାଇଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଭାଇଟାମିନ୍ ବିକୁ ଆମେ ଥାୟାମିନ୍ କହିଥାଉ ଏବଂ ଭାଇଟାମିନ୍ ସିକୁ ଆମେ ଏସ୍କର୍ବିକ୍ ଏସିଡ଼୍ କହିଥାଉ। ଭାଇଟାମିନ୍ ଡିକୁ ଆମେ କ୍ୟାଲସିଫେରଲ୍ କହିଥାଉ। ଭାଇଟାମିନ୍ ଇକୁ ଆମେ ଟୋକୋଫେରଲ୍ କହିଥାଉ। ଲାଷ୍ଟରେ ଆମେ ଭାଇଟାମିନ୍ କେକୁ ଆମେ ଫାଇଲୋକୁଇନନ୍ କହିଥାଉ। ଏସବୁ ହେଉଛି vitamin and its chemical name. ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା ସୋର୍ସେସ୍ ଅଫ୍ ଭାଇଟାମିନ୍। ଆମେ କେଉଁଥିରେ ଭାଇଟାମିନ୍ ପାଇଥାଉ?
ପ୍ରଥମେ ଦେଖିବା ଭାଇଟାମିନ୍ ଏ। ଭାଇଟାମିନ୍ ଏର ସୋର୍ସ ହେଉଛି, it is found liver, eggs, fish, fortified milk, sweet potatoes, carrots, spinach, mango, pumpkins. ଏସବୁରୁ ଆମେ ଭାଇଟାମିନ୍ ଏ ପାଇଥାଉ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଭାଇଟାମିନ୍ ଏ ଅଭାବରୁ ବା ଡେଫିସିଏନ୍ସି ଅଫ୍ ଭାଇଟାମିନ୍ ଏ ହେଲେ କେଉଁ ପ୍ରକାର ରୋଗ ଦେଖାଯାଏ? ସୋ ଡିଜିଜ୍ ହେଉଛି ଜେରୋଫଥଲମିଆ ଆଣ୍ଡ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାରକଣା ରୋଗ ଦେଖାଯାଏ ଭିଟାମିନ୍ ଏ ଅଭାବରୁ। ଚାଲନ୍ତୁ ନେକ୍ସଟ ଦେଖିବା vitamin B. It is found egg, soybean, fish, spinach, broccoli, meat, cheese, potatoes, watermelon. ଏସବୁ ହେଉଛି ଭାଇଟାମିନ୍ ବି ବା ଏଥିରୁ ଆମେ ଭାଇଟାମିନ୍ ବି ପାଇଥାଉ। ଚାଲନ୍ତୁ ଏବେ ଭାଇଟାମିନ୍ ବି ଅଭାବରୁ କେଉଁ ରୋଗ ଦେଖାଯାଏ? ମସଲ୍ ଆଣ୍ଡ ବଡି ୱିକନେସ୍, ମାଂସପେଶୀ ଏବଂ ଦେହ ୱିକନେସ୍ ହୋଇଯାଏ ଭିଟାମିନ୍ ବି ଅଭାବରୁ। ଚାଲନ୍ତୁ ଭାଇଟାମିନ୍ ସି ଦେଖିବା। ଭାଇଟାମିନ୍ ସିରୁ ଆମେ citrus fruit, potatoes, broccoli, strawberry, tomato ଏସବୁରୁ ଆମେ ଭାଇଟାମିନ୍ ସି ପାଇଥାଉ। ଭାଇଟାମିନ୍ ସି ଅଭାବରୁ ଆମକୁ ସ୍କର୍ବି, ଏନେମିଆ ଏସବୁ ଦେଖାଯାଏ। ଚାଲନ୍ତୁ ଭାଇଟାମିନ୍ ଡି ଡିସ୍କସନ୍ କରିବା। Vitamin D, it is found from fortified milk, cereal, fatty fish. ଏହା ଦୁଧରୁ, ଶସ୍ୟରୁ ଏବଂ ମାଛରୁ ଭାଇଟାମିନ୍ ଡି ପାଇଥାଉ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇଟା ଆମକୁ ସୂର୍ଯ୍ୟ କିରଣରୁ ମିଳିଥାଏ। କେଉଁଟା? ଭାଇଟାମିନ୍ ଡିଟା। ଭାଇଟାମିନ୍ ଡି ଅଭାବରୁ କେଉଁ ରୋଗ ଦେଖାଯାଏ? Rickets and osteoporosis. କେଉଁ ରୋଗ? ରିକେଟ୍ସ। ଚାଲନ୍ତୁ ଲାଷ୍ଟ ଦେଖିବା vitamin E. Vitamin E, it is found from vegetables oils, leafy greens vegetable, whole grain. ସବୁଜ ପନିପରିବାରୁ ଯେତେ ବି ଆମେ ଖାଉଛୁ, ସେଥିରୁ ଆମେ କ'ଣ ପାଉଛୁ? ଭାଇଟାମିନ୍ ଇ ସଂଗ୍ରହ କରୁଛୁ। ଚାଲନ୍ତୁ ଭାଇଟାମିନ୍ କେ ଦେଖିବା। Vitamin K, it is found from cabbage, eggs, milk, spinach, broccoli. ଏସବୁ ହେଉଛି ଭିଟାମିନ୍ କେ। ଚାଲନ୍ତୁ ଭାଇଟାମିନ୍ କେ ଅଭାବରୁ କେଉଁ ରୋଗ ଦେଖାଯାଏ? It is excessive bleeding due to injury. ଆମେ ଯେଉଁ ଖଣ୍ଡିଆ ଖାବରା ହେଲେ ଆମର ବ୍ଲଡ଼ ଫ୍ଲୋଟା କମେ ନାହିଁ, ବରଂ ବହୁତ ମାତ୍ରାରେ ବ୍ଲଡ଼ ଫ୍ଲୋ ହୁଏ ବା ବ୍ଲିଡ଼ିଂ ହୁଏ, ସେଇଟା ଭାଇଟାମିନ୍ କେ ଅଭାବରୁ ଦେଖାଯାଏ। ଏବେ ଚାଲନ୍ତୁ vitamin and its deficiency disease. Vitamin A. Vitamin A and its deficiency disease, it is called xerophthalmia, night blindness. And vitamin B, vitamin B ଅଭାବରୁ ଆମକୁ ବେରି ବେରି ରୋଗ ହୁଏ ଆଣ୍ଡ ପେଲାଗ୍ରା। ଭାଇଟାମିନ୍ ସି ଅଭାବରୁ ସ୍କର୍ବି, ଏନେମିଆ। ଭାଇଟାମିନ୍ ଡି ଅଭାବରୁ rickets, osteoporosis. Then vitamin K ଅଭାବରୁ significant bleeding, poor bone development, increase cardiovascular disease. ଆମର ଯେତେ ବି ହୃଦୟ ଯେତେ ବି ରିଲେଟେଡ୍ ଡିଜିଜ୍ ଅଛି, ସେଇଟା ଦେଖାଦିଏ ଏବଂ ଆମର ହାଡ଼ ପୁଅର୍, ୱିକ୍ ହୋଇଯାଏ। ଏସବୁ ହେଉଛି ଭାଇଟାମିନ୍ କେ। ଶେଷରେ vitamin E. Vitamin E deficiency disease like fragility of red blood cell and degeneration of neuron. ଏସବୁ ହେଉଛି କ'ଣ, କେଉଁ ଭିଟାମିନ୍ ଅଭାବ ହେଲେ କେଉଁ ରୋଗ ଦେଖାଯାଏ। Thank you.